ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାସର ମଧ୍ୟ ସମୟରେ ସରକାର କଲେ ବଡ଼ ଘୋଷଣା। ଦୈନନ୍ଦିନ ବ୍ୟବହାର ଆସୁଥିବା ଗ୍ୟାସ ସିଲିଣ୍ଡର ଦାମ ବହୁତ ପରିମାଣରେ ହ୍ରାସ ଘଟିଛି। ତେବେ ଏବେ ଆପଣମାନେ ଯଦି ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ କିଛି ଦିନ ଧରି ଅପେକ୍ଷା କରିନିଅନ୍ତୁ, କାରଣ ଆଗାମୀ ସମୟରେ ଗ୍ୟାସ ଦର ଏପରିକି ହେବାକୁ ଯାଉଛି ଯାହା ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର, କେତେ ରହିଛି ଏଲପିଜି ଗ୍ୟାସର ଦାମ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କେନ୍ଦ୍ର ପେଟ୍ରୋଲିୟମ ଏବଂ ଖଣିଜ ମନ୍ତ୍ରୀଙ୍କର ସୁପାରିଶ କ୍ରମେ ଏବେ ଏଲପିଜି ସିଲିଣ୍ଡର ଦାମ କମିବାକୁ ଯାଉଛି, କାରଣ ଭାରତ ସରକାର ଏବେ ତୈଳ ଏବଂ ଗ୍ୟାସ ସିଲିଣ୍ଡର ଉପରେ ଧ୍ୟାନ ରଖିଛନ୍ତି, ଯାହା ଭାରତୀୟମାନଙ୍କର ମୁଖ୍ୟ ମାଙ୍ଗ ଥିଲା। ଏକ ମଧ୍ୟବର୍ତ୍ତୀ ପରିବାର ପାଇଁ ଦୁଇ ଓଳିର ଖାଦ୍ୟ ଖାଇବା କଷ୍ଟକର କାର୍ଯ୍ୟ। ଦୁଇ ଓଳି ଖାଦ୍ୟ ଖାଇବା ପାଇଁ ଏବଂ ରୋଷେଇ କରି ନିଜ ପରିବାରକୁ ଖାଦ୍ୟ ଦେବା ପାଇଁ ଗ୍ୟାସ ସିଲିଣ୍ଡର ଏକ ମେରୁଦଣ୍ଡ ସଦୃଶ। ଏବେ ଗ୍ୟାସ ସିଲିଣ୍ଡର ଦାମ ମାସକୁ ମାସ ବଢ଼ି ଚାଲୁଥିବା ବେଳେ ଏବେ ସାମାନ୍ୟ ଆଶ୍ୱସ୍ତି ଆସିଛି, କାରଣ ତୈଳ ବିପଣନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ଗ୍ୟାସର ମୂଲ୍ୟକୁ ସଂଶୋଧନ କରିବାରେ ଲାଗିଛନ୍ତି। ଆଜିଠୁ 19 କିଲୋଗ୍ରାମ ବାଣିଜ୍ୟିକ ବା କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ 58.50 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଖୁଚୁରା ବିକ୍ରୟ ଏହି ମାସଠାରୁ 1665 ଟଙ୍କା ହୋଇଛି। ସେହିପରି 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଆଗାମୀ ସମୟରେ ଏହାର ଦର 20ରୁ 30 ଟଙ୍କା କମିବାର ଆଶା ରହିଛି। ତେବେ ଏହା ଥିଲା ଏଲପିଜି ଗ୍ୟାସ ସିଲିଣ୍ଡର ନୂଆ ଦରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।